ସ୍ତ୍ରୀ ପ୍ରତି ତମେ ଯେଉଁ ଅବିଚାର କରିଛ, ସେ ପାଇଁ ତମେ ତାଙ୍କୁ କ୍ଷମା ମାଗିବା ଦରକାର କି ନାହିଁ? ଯେମିତି ତମ ମା ଭରସା ଦେଉଛନ୍ତି ଯେ ଏବେ ଆଉ କିଛି ଅସୁବିଧା ହେବନି, ସିଏ ସବୁ କଥା ବୁଝିବେ ବଡ଼ ହିସାବରେ, ତମେ ବି ସେମିତି ତାଙ୍କୁ ଗୋଟେ ଭରସା ଦିଅ।
ମଦ ତ ସାର୍ ମୁଁ ଆଉ ପିଉନି, ନିଶା ତ ଆଉ କିଛି କରୁନି।
ତମେ ଆସ, ତାଙ୍କ ପାଖକୁ ଆସ। ମୁଁ ତ ତାଙ୍କ ଭାଇଙ୍କୁ ଅନୁରୋଧ କରିବି ଏପଟକୁ ଆସିବା ପାଇଁ। ରେଙ୍ଗ, ତମ ସ୍ତ୍ରୀଙ୍କ ପାଖକୁ ଯାଅ, ବସ। କେତେ ଦିନ ପରେ ପାଖରେ ପାଖରେ ବସୁଛ? 4 ବର୍ଷ ହେଇଗଲାଣି। କଥା ହେବା ପାଇଁ ଇଚ୍ଛା ହୁଏନି?
କଥା ମୁଁ କ'ଣ, ସେ ତ ଆମକୁ ମରା ଧରା କରିକି ଆଉ ଆମେ କଥାବାର୍ତ୍ତା ବି ତା ସାଙ୍ଗରେ ଇଚ୍ଛା ହଉନି।
କଥା ହେବା ଇଚ୍ଛା ଅଛି କିନ୍ତୁ ସାହସ ନାହିଁ। ଆଉ
ମଦ ତ ପିଉନାହାନ୍ତି ଏବେ, ଯାହା ଜଣାପଡ଼ିଲା ତାଙ୍କ ମା ବି କହୁଛନ୍ତି, ଏବଂ ସେ ମଦ ପିଉନାହାନ୍ତି ଏବେ ତ, ଆଉ ସେ କହୁଛନ୍ତି ମାରଧର କରିବେ ନାହିଁ।
ଅବିକା କହୁଛନ୍ତି ପିଇମୁ ନାହିଁ, ମାରିବୁ ନାହିଁ, ଘରକୁ ଆଇସାରିଲା ପରେ ଯୋଉ ଆହୁରି ପିଟିବେ।
ନାଇଁ, ଆଉ ଥରେ ଯଦି ମଦ ପିଇକି ମାରପିଟ କଲେ ତାପରେ ସେ ସିଧା ଘରକୁ ପଳେଇବେ। ସେ ଏକୁଟିଆ ଯାଇକି ଘର ଭଡ଼ା ନେଇକି ରହିବେ କି କ'ଣ କରିବେ ସେ ତାଙ୍କ ଉପରେ।
ୟା ପରେ ମୁଁ ଆଉ ସେମିତି କରତେ ଦେବିନି ମୋ ପୁଅକୁ।
ବଢ଼ିଆ କଥାଟେ ଏଇଟା ଗୋଟେ, ମାଉସୀଙ୍କ ପାଇଁ ମୁଁ ତାଳି ମାରିବି। ଏଇ କଥାଟା ଆପଣ ଯଦି ଆଗରୁ କରିଥାନ୍ତେ, ଛାଡ଼ନ୍ତୁ, ଏଇଟା ହିଁ ଦରକାର ଥିଲା। ଆପଣଙ୍କ ଉପରେ ଦାୟିତ୍ୱ, ପୁଅ ବୋହୂ ନାତି ନାତୁଣୀକି ଧରିକି କେମିତି ସଂସାରଟା ଭଲ ଚାଲିବ ଆପଣ ଦେଖିବେ। ଆଉ ଥରେ ବି ଯେମିତି ସେ ମଦ ନ ପିଅନ୍ତି କି ହାତ ଉଠାନ୍ତେ।
ତାପରେ ଉଠେଇଲା ମାନେ ତ ମୁଁ ତାକୁ ଘରୁ କାଢିଦେବି ମୋ ପୁଅକୁ।
ବାସ୍।
ବାସ୍।
ଏଇଟା ହଉଛି ଅସଲ ମାନେ ମାର ଯାହା ରୋଲ କର୍ତ୍ତବ୍ୟ, ଏଇଟା ହଉଛି ଠିକ ସେ କହିଲେ।
ଯଦି ହାତ ଉଠେଇଲେ ସେ ଘରୁ ବାହାର କରିଦେବେ। ଏଇଟା ମାଉସୀ ଦେଖ, ଆଖିରେ ପାଣି, ତମ ଶାଶୁଙ୍କ ଆଖିରେ ପାଣି, କେତେ କାନ୍ଦୁଛନ୍ତି ସିଏ। ସିଏ ବି ଅନୁଭବ କରୁଛନ୍ତି ଯେ ପୁଅ ଯାହା କରିଛି ଭୁଲ କରିଛି, ଏଇଟା ହବା କଥା ନୁହେଁ। କାହିଁକିନା ସିଏ ଜଣେ ନାରୀ, ସିଏ ବି ଜଣେ ସ୍ତ୍ରୀ, ତମେ ବି ଜଣେ ନାରୀ। ତମ କଥାଟାକୁ ସେ ବୁଝୁଛନ୍ତି, କିନ୍ତୁ ପୁଅକୁ କ'ଣ କରିବେ ସିଏ? ଏବେ ତମେ ଦୁଇ ଜଣ କଥା ହୁଅ, ଆମେ ଆଉ କିଛି କହିବାନି।
ଯିବା ନା ଏବେ ଘରକୁ ନା ଯିବନି?
ତମକୁ କହିଲି ତମ ଭୁଲ ପାଇଁ ଆଗ କ୍ଷମା ମାଗ, ଯାହା ଯାହା କରିଛ ଆଉ କେବେ କରିବନି ସେ କଥା କୁହ, ତାପରେ ଯିବା କଥା ପଡ଼ିବ।
କିଛି ଖାଇବିନି, ସାଙ୍ଗସାଥି ହେବିନି।
କ୍ଷମା ମାଗିବା ପାଇଁ କହିଥିଲ ଆଗ, କ୍ଷମା ମାଗିବା ପାଇଁ କହିଥିଲ ଆଗ କ୍ଷମା ମାଗ, ତାଙ୍କ ହାତ ଧରି କ୍ଷମା ମାଗ ଆଗ।
କେହି ଛୋଟିଆ ହେଇଯାଆନ୍ତିନି ଭୁଲ କରିଛ ମାନେ।
ଆଗରୁ ମୋର ପୂର୍ବରୁ ଯେଉଁ ସବୁ ଭୁଲ ଭଟକ ହେଇଯାଇଛି, ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି ବର୍ତ୍ତମାନ। ଆଉ ଆଜି ମୁଁ ତୁମକୁ ଅନୁରୋଧ କରୁଛି, ଏବେ ଘରକୁ ପଳେଇ ଚାଲ, ଆଉ ସେକେଣ୍ଡ ଟାଇମ୍ କି ଦ୍ୱିତୀୟ ଥର ଏମିତି ଆଉ ଭୁଲ ଭଟକ ହେବ ନାହିଁ।
ବାহ, ବଢ଼ିଆ କଥାଟା କହିଲେ, ବଢ଼ିଆ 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 ବଢ଼ିଆ। ଜାମ୍ବା ଟିକେ ଚାହଁ ତ, କିଛି ତ କୁହ ତାଙ୍କୁ।
ହଁ, ଯିମୁ।
ନାଇଁ ନାଇଁ, ତାଙ୍କୁ କହିବ, ଆମକୁ କିଛି କହିବାର ନାହିଁ। ତମର ଯାହା କହିବାର ଅଛି ତାଙ୍କୁ କୁହ। ତମର ଯାହା ଅଭିଯୋଗ କରିବାର ଅଛି, ତାଙ୍କ ପ୍ରତି ଯାହା ବି ଅଭିମାନ ଅଛି, ସବୁ କୁହ ଏଇଠି।
ଆଉ ସେମିତି କରିବ ଯିମୁ ନାହିଁ, ଆଉ ସେମିତି କରିବନି। ଆମର ଯାହା ଥିଲା, ଆମର ସେ ଶାଗ ହଉ ପଖାଳ ହଉ ଖାଉଥିନୁ ନା ଖାଉଥିନୁ ନାହିଁ? ଆଉ ତାପରେ ସିଏ ସବୁ ହାଣ୍ଡି କୁଣ୍ଡି ନାହିଁ, ଯାଇ କେଉଁ ତାର ରୋଷେଇ କରିକି ଖାଇମୁ? ସବୁ ବିକ୍ରି ବାକ୍ରି ଦେଇଛି। ଛୁଆ ଚାରିଟାଙ୍କୁ ନେଇ କେଉଁଠି କା ହାଣ୍ଡି ମାଗିକି ଯିମୁ ନା ସେଠି ରୋଷେଇ କରିମୁ? ହାଣ୍ଡି କୁଡ଼ି ଚାଉଳ ପତ୍ର କିଛି ନାହିଁ ଘରେ। ସେ ତ ତା ଭଉଣୀ ଘରେ ଖାଉଛନ୍ତି ମା ପୁଅ, ଆମେ ଯାଇ କ'ଣ କରିମୁ ସେଠି?
ମୁଁ ଝିଅ ଘରୁ ନେଇ ଆସେ, ମୋ ଝିଅ ଘରେ 2ଟା ହାଣ୍ଡି ଅଛି, ନେଇକି ଆସି ତା ଦେହ ରୋଷେଇ କରିକି ଆମେ ଚଳିବା ଆଉ କ'ଣ।
ଆଚ୍ଛା, ଭାଇଙ୍କୁ ଟିକେ ଦେବେ। ମୁଁ ଜାଣୁଛି ତମର ବି ଅସୁବିଧା ଅଛି, ତଥାପି ଯେଉଁ ବାସନକୁସନ ଅଳ୍ପ କିଛି ଯଦି ପୁରୁଣା ହଉ ବା ଯାହା ବି ଯଦି କିଛି ବର୍ତ୍ତମାନ ଦେଇ ହୁଅନ୍ତା ସାହାଯ୍ୟ।
ମୋ ଦିଦିଙ୍କ ପାଇଁ ମୁଁ ସାହାଯ୍ୟ ପାଇଁ ମୁଁ କିଛି ଦେବି। ଆଗରୁ ଯେମିତି ତ ଦେବା ନେବା କରୁଥିନୁ, ଏବେ ବି ଦମୁ। ଆଉ କେବେ ଭବିଷ୍ୟତରେ ଯେମିତି ଆମ ନନାକୁ ଆଉ ଆମ ଦିଦି ନ ହଇରାଣ ହୁଅନ୍ତୁ।
ବାସ୍, ବଢ଼ିଆ ହେଲା, ବଢ଼ିଆ ହେଲା।
ବହୁତ ବଢ଼ିଆ।
ହେଲା ବାସନକୁସନ ବି କିଛି ସାହାଯ୍ୟ।
ସେ ଛୁଆମାନେ କେମିତି ଭଲ ପଢ଼ିବେ, ଯେମିତି ପଢ଼ୁଥିଲେ ସେରକମ ପଢ଼ିବା ଦରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ରେଙ୍ଗ, କେତେ ଭଲ କଥାଟେ କହିଲ। ଏତେ ଭଲ ପରିବାର, ସବୁଆଡ଼ୁ ସମସ୍ତେ ଏତେ ଭଲ। ତମେ ଟିକେ ଭଲ ହେଇଗଲେ ସଂସାରଟା ସୁଧୁରିଯିବ, ତମର ସମସ୍ତଙ୍କ ସଂସାର ସୁଧୁରିଯିବ, ସମସ୍ତଙ୍କ ମୁହଁରେ ହସ ଆସିଯିବ। ଆଜି ଯେଉଁ ତମ ମା ଏତେ କାନ୍ଦୁଛନ୍ତି, ମୁଁ ତ ଦେଖୁଛି ବସିଲା ପାଖରୁ ସେ କାନ୍ଦୁଛନ୍ତି।
ସାର୍, ତାଙ୍କ ମାଆଙ୍କ ସକାଶେ ହିଁ ଏଇଠିକି ଆସୁ, ତାଙ୍କ ମାଆଙ୍କର ଯୋଉ କାନ୍ଦ ସେଥିପାଇଁକା
ଜଣା ପଡୁଛି,
ପୁରା ଜଣା ପଡୁଛି। କେବଳ ମାଆଙ୍କ ପାଇଁ ହିଁ ଏ ମାନେ ସେମାନେ ମିଶିବେ ବା ସେମାନେ ରହିବେ, କିନ୍ତୁ ମା ସବୁଦିନ ରହିବେନି, ସବୁଦିନ ରହିବେନି ତମକୁ ବାଟ ଦେଖେଇବା ପାଇଁ, ରାସ୍ତା ଦେଖେଇବା ପାଇଁ। ତମେ ନିଜେ ନିଜେ ବାଟ ଦେଖିବା ଶିଖ। ଜମ୍ବା,
ତମେ ଘରଠୁ ଯାଇକି ଆଣିବେ, ସେଇ ସର୍ତ୍ତଟା ଥାଉ।
ହଁ, ଆପଣ ଯିବେ
ତାର ଭାଇ ଘରକୁ ଯିବେ,
ତାଙ୍କ ଭାଇଙ୍କ ଘରକୁ ଯିବେ, ଦି ଜଣ ଯାକ ତାଙ୍କୁ କଥା ହେଇକି ଭଲରେ ଭଲରେ ସମ୍ମାନ ସହିତ ତାଙ୍କୁ ନେଇକି ଆସିବେ, ଏବଂ ସେ କେମିତି ଭଲରେ ରହିବେ ସେ ଦାୟିତ୍ୱ ମଧ୍ୟ ଆପଣ ଆମେ ସମସ୍ତେ ମିଶିକି ଆପଣଙ୍କୁ ଦେଲୁ। ସାର୍,
ସିଚୁଏସନଟା ସେ ଯେଉଁ ସ୍ତ୍ରୀଟା ଯେତେ ମେଚ୍ୟୁର୍ଡ ମାଇଣ୍ଡରେ ବା ହ୍ୟାଣ୍ଡେଲ୍ କରୁଛି, ଏଇଟା ଆକ୍ଚୁଆଲି ବହୁତ ରେୟାର।
ବିଲକୁଲ ବିଲକୁଲ।
ବହୁତ ରେୟାର। ଆଉ ମା ବି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଯଦି ରକ୍ଷା କରିବେ ଆଉ ପୁଅଟାକୁ ଆଉ ଟିକେ ଶାସନ କରିବେ, ଯଦି ଇଏ କରିବେ, ତାହେଲେ ସଂସାରଟା ତ ନିଶ୍ଚୟ ହସିକି ଉଠିବ।
ଏବେ ସାର୍ ଆଉ ସେମିତି ଭୁଲ ହେବନି ତ, ଭୁଲ କରତେ ବି ଦେବେନି, ସେ ବାଟ ବି ତାକୁ ଯିବା ପାଇଁ।
ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ଜାମ୍ବା କ'ଣ କହିବ?
ହଁ।
ସେ ଯିବେ ତମ ଘରକୁ?
ଆମ ଘରକୁ ଯାଆନ୍ତି। ଆମ ଭାଇମାନେ କ'ଣ କହୁଛନ୍ତି, ଭାଇ ଭାଉଜ କ'ଣ କହିବେ, ଆଉ ସେ ଶୁଣିକି ଆସିବେ।
ତାପରେ ତମ ସାଙ୍ଗରେ ତାଙ୍କୁ ତମକୁ ସାଙ୍ଗରେ ନେଇକି ଆସିବେ। ଏବଂ ଯୋଉ କଥାଟି ଭାଇ କହିଲେ, ତମେ ତାଙ୍କ ସାନ ଭାଇ ନାଇଁ କି? ତମ ଉପରେ ବଡ଼ ଭାଇ ବି ଅଛନ୍ତି।
ଭାଇ ଭାଉଜ ବି ରାଗିଛନ୍ତି ସେମାନେ ଏତେ।
ନିଶ୍ଚିତ ରାଗିଥିବେ, ସେ ଯିବେ।
ଆଉ କିଛି ନହେଲେ ବି ଘର ତାଙ୍କ ନାଗି ଆମ ଘର ଦୁଆର ସବୁ ଭାଙ୍ଗି ଯାଇଛି ଏଇ ପିଇବା ନାଗି।
ସେ ବ୍ୟବସ୍ଥା କରିବେ, କୁହା ହେଇଛି ତ, ସାନ ଭାଇ ବି ଟିକେ ସାହାଯ୍ୟ କରିବ, ଅନ୍ୟମାନେ ବି କରିବେ।
ତମେ ତ ଚାହୁଁଛ ନା ସେ ଯାଆନ୍ତୁ ବୋଲି, ବଡ଼ ଭାଇ ବି ସେୟା ଚାହିଁବେ ନା, ବଡ଼ ଭାଇ ଭାଉଜ ବି ସେୟା ଚାହିଁବେ। ସେ ଯଦି ବର୍ତ୍ତମାନ ତ ଲାଗୁଛି, ମାଉସୀ ବି କହିଲେ ଏତେ ଏତେ ଦୃଢ଼ ଭାବେ କହିଲେ, ଯଦି ଆଉ ଥରେ ହାତ ଉଠେଇବ ଘରୁ ବାହାର କରିଦେବେ ସିଏ। ତାପରଠୁ ଆମର ଆଉ କୌଣସି ଚିନ୍ତା ନାହିଁ। ମୋତେ ତ ଲାଗୁଛି ତମର ବି ଆଉ ଚିନ୍ତା କମି ଯାଇଥିବ ନିଶ୍ଚୟ।
ସେ ତାଙ୍କର ମା ପୁଅ ଯିବେ, ସେ ବଡ଼ ଭାଇ ଅଛି, ଭାଉଜ ଅଛନ୍ତି, ସେଇଠୁ ତାଙ୍କର ସିଏ ଯାହା ଡିସିସନ୍ କରିବେ, ଆଉ ମୁଁ ସାନଟା ହେଇକି ମୁଁ ତ କିଛି କହିପାରିବିନି।
କହିଲେ ଯିବେ ବୋଲି ଆଉ
ତାଙ୍କ ଭାଇ ଆସିଥିଲେ ଆମ ପାଖକୁ, ସେ ବଡ଼ ଭାଇ ବି ଆସିଥିଲେ, ସେ ଆମର କଥା ହେଇଛି ଏଠି ତାଙ୍କର ସମାଧାନ ହେବା ପାଇଁ ଆମେ ତାଙ୍କୁ କହିଛୁ ନା ଆମେ ସମାଧାନ କରିବୁ ବୋଲି, ଆମେ ନେଇକି ଯାଉଛୁ ମଞ୍ଚକୁ। ତ ତାଙ୍କ ଉଭୟ ପକ୍ଷ ବି କଥା ହେଇଥିଲେ। ତାଙ୍କ ଭାଇ କହିଲେ କି ତମେ ଯଦି ସମାଧାନ ସେଇଠି କରିଦେଲ ତାହେଲେ ସେ ଆସିଲା ପରେ
ନିଶ୍ଚିତ ବଡ଼ ଭାଇ
ଆଉଠୁ ଭଲ କଥା ଆଉ କ'ଣ ଅଛି? ବଡ଼ ଭାଇ ମଧ୍ୟ ସେୟା ଚାହୁଁଛନ୍ତି ଏବଂ ତମେ ମଧ୍ୟ ବିଶ୍ୱାସ ରଖିବା ଉଚିତ, ଆଉ ଥରେ ସୁଯୋଗ ଦେବା ଉଚିତ। ସେ କହୁଛନ୍ତି ଏବଂ ତାଙ୍କ ମା ମଧ୍ୟ କହୁଛନ୍ତି ସେ ମଦ ଛାଡ଼ି ଦେଇଛନ୍ତି, ଆଉ ସେମିତି ଭୁଲ ହେବ ନାହିଁ। ତେଣୁ ଏବେ ତମେ ଯେଉଁ କଥାଟି କହିଲ ଯେ ତାଙ୍କ ଘରକୁ ଯିବା ଉଚିତ ଏବଂ ତମେ ପୁଣି ଥରେ ସଂସାର ଗଢ଼ିବା ଉଚିତ, ଯଦି ଆଉ କେବେ ସେମିତି ହେଲା, ମା ବି କହିଛନ୍ତି ତାଙ୍କୁ ବାହାର କରିବେ ବା ତମେ ଯାହା ନିଷ୍ପତ୍ତି ନେବ ସେଟାକୁ ସମସ୍ତେ ମାନିବେ। ଠିକ୍ ଅଛି ଜମ୍ବା?
କ'ଣ ଦି ଜଣ ମୁହଁ ଶୁଖେଇକି ବସିଛ?
କିଛି ହଁ, ଟିକେ ଜୋରେ ହଁଟା କହିଲେ ସିନା ଜାଣିବା।
ହସ ନାହିଁ ମୁହଁରେ।
ଆସ ରେଙ୍ଗ, ଯୋଉ କଥାଟି ତମେ କହିଲ ସେ କଥାଟିକୁ ରଖିବ, ବୁଝିହେଲା? ଏବଂ ମ୍ୟାଡ଼ାମ ମାନେ ମଧ୍ୟ ଟଚ୍ ରହିବେ, ସାର୍ ସଞ୍ଜୟ ବାବୁ ରହିବେ। ଆଉ ଥରେ ଯଦି ତାଙ୍କ ଉପରେ କେବେ ତମେ ହାତ ଉଠେଇବ କି ଗାଳି ଦେବ, ତାହେଲେ କଥାଟି ସୁନ୍ଦର ଲାଗିବନି କି ଆଗକୁ ସବୁ ଜିନିଷ ପୁଣି ଭାଙ୍ଗିଯିବ। ତମେ ଚାହୁଁଛ ନା ସଂସାରଟା ଭଲ କରିବା ପାଇଁ? କ'ଣ ଚାହୁଁଛ ସେଟା ବଡ଼ ପାଟିରେ କୁହ।
ସଂସାରଟା ସାର୍ ମୋର ପୁଣି ଯେମିତି ଭଲସେ ଚାଲିବ ସେଇଟାକୁ ଚାହୁଁଛି ମୁଁ ସାର୍। ଆଉ
ହଁ, ସେଥିପାଇଁ ତମେ କ'ଣ କରିବ?
ମୁଁ ସ୍ତ୍ରୀକି କିଛି କହିବାର ନାହିଁ, ପାଟି ମୁଣ୍ଡ କରିବାର ନାହିଁ, ଘରେ ଅଶାନ୍ତି ହେବାର ନାହିଁ, ନିଜକୁ ନିଜ ରାଗକୁ ନିଜକୁ ହେଉଛି ନିଜେ।
ରୋଜଗାର କେମିତି କ'ଣ କଲେ ନିଜ ଦେହକୁ କ୍ଷତି ନ ପହଞ୍ଚେଇ କେମିତି କ'ଣ କଲେ ଅଳ୍ପ କିଛି ଯାହା ବି ହଉ ରୋଜଗାର ଟିକେ ହେଇପାରିବ ଏବଂ ତମେ କାମରେ ସମୟ ଯାଇପାରିବ।
ସେଇଟା ଗୋଟେ
ଘର କାମରେ ସାହାଯ୍ୟ କରିବା ହଉ, ବାଡ଼ିରେ ସାହାଯ୍ୟ କରିବା ହଉ, ବା ଗୋଟେ ଛୋଟିଆ ଦୋକାନରେ କରିବା ହଉ, କିଛି ବି ହଉ, ସମସ୍ତଙ୍କ ସାହାଯ୍ୟ ନେଇକି କରିବ।
ହଁ ସାର୍, ସେଇଟା କ'ଣ ଗୋଟେ କରିବି ଆଉ।
ହଁ ଜମ୍ବା, ଏବେ ତ ଖୁସି ଟିକେ ଟିକେ ତ ହସ ହଉ। ହଁ, ହସ ଟିକେ ହଉ। 4 ବର୍ଷ ହେଲାଣି ଦି ଜଣ ଦି ଜଣଙ୍କ ଦେଖା ହେଇନଥିଲେ, ଏବେ ଟିକେ ମୁହଁ ମିଠା କରି ପୁଣି ଥରେ ସେଇ ସଂସାରଟାକୁ ଆଗକୁ ବଢ଼େଇବା। ହଁ କି ନାହିଁ? ଆଉ ଥରେ ବାହା ହେବା?
ସାର୍ ବାହା ସାର୍ ଆଉ
ଆକୁଇ ଆଉ ଅଲଗା ନୁହଁ।
ନାଇଁ ନାଇଁ, ଆକୁଇ ବାହା ଆସୁ।
ଚିନ୍ତା କରୁଛି।
ହଁ, ଦେଖି ଫୁଲ ଯେମିତି ସୁନ୍ଦର ଦେଖି। ହଁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି, ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ।
ଖୁଏଇ ଦିଅ। ତାଙ୍କର ସଂସାର ପୁଣି ଥରେ ଚାରିଟି ପିଲାଙ୍କୁ ନେଇ ସୁନ୍ଦର ଭାବେ ଗଢ଼ି ଉଠୁ, ସୁନ୍ଦର ଭାବେ ହସି ଖେଳୁ, ଏହା ହିଁ ଆମର ପ୍ରାର୍ଥନା, ଏହା ହିଁ ଆମର କାମନା।